ଏଇ କରୋନା ଲାଗି କି ଆଗକେ ବି ଆମେ ରିଲିଫ ଫଣ୍ଡରେ ମହାସଭା କିଛି ଦେଇଛନ୍। ଆମେ ଯୁବ ଯାଦବ ମହାସଭାରୁ କିଛି ଗରିବ ମାନକେ ଆମେ ସହାୟତା କରି କରି ବୁଲୁଛୁଁ। ତାର ସଙ୍ଗେ ଆମର ଗୋଟେ ଆକାଉଣ୍ଟ ଜାରି କରାହେଇଛି। ସେ ଆକାଉଣ୍ଟରେ ଯିଏ ଆମର ସମାଜର ଲୋକ ଏକା କିଛି କିଛି ପଇସା ଦେଲେ, ସେ ପଇସାରେ ଆମେ ଏଇଟା ସବୁ ଆଜକେ ସେବା ମନୋବୃତ୍ତିରେ ଆଗକେ କର୍ମୁ ବୋଲିକରି ଭାବିଛୁ। ଆଉ ଏଇଟା କିଛି ନାହିଁ, ଆପଣ ଗରିବ ଦୁଃଖୀକି ଆମେ ଏମିତି ସବୁଦିନ ସାହାଯ୍ୟ ସହଯୋଗ କରତେ ଚାଲୁ। ଆପଣ କାଣା କହୁଛନ୍ତି କୁହନ୍ତୁ।
କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଆପଣଙ୍କର ପରିବାରକେ କିଛି ରାସନ ସାମଗ୍ରୀ ଦିଆହେଇଛି ଆଉ କିଛି ଆର୍ଥିକ ସାହାଯ୍ୟ ଦିଆହେଇଛି, ଯେନ୍ଟାକି କରୋନା ସମୟରେ ଆପଣମାନେ କେନେକେ ଯାଇ ନାଇଁ ପାରବା କି ଫିର୍ ବି ଆପଣଙ୍କର ଘରେ କିଏ କାମ କାର୍ଯ୍ୟକ୍ଷମ ଲୋକ ନାଇଁ ନା, ସେଥିର୍ଲାଗି ଆପଣକେ ସିଲେକ୍ସନ୍ କରିକରି ଆଜି ସମାଜ ତରଫରୁ କିଛି ସାହାଯ୍ୟ ଏଇଟା ଦିଆଯାଇଛି। ତ କେନ୍ତା କରି ଭଲରେ ରହିବେ, କେନ୍ତା କରି ଠିକ୍ ସେ ରହିବେ, ସେ ଚିନ୍ତା ଆପଣମାନେ କରି କରି ରହନ୍। ଘରୁ ବାହାରକେ ନାଇଁ ବାହାର, ଯେନେକେ ଗଲେ ବି ମାସ୍କ ପିନ୍ଧିକରି ଏକା ବାହାରିବେ।